ଆଜିର ଦିନଟି ହେଉଛି ହର୍ଷ ଉଲ୍ଲାସର ଦିନ ଯୋଗ ଶିକ୍ଷକମାନଙ୍କ ପାଇଁ, ଯୋଗ ପ୍ରଶିକ୍ଷକମାନଙ୍କ ପାଇଁ। କାହିଁକିନା ଏଥିରେ ଆମେ ଏଇ ଦିନଟାରେ ନୂଆ ନୂଆ ମେମ୍ବରମାନଙ୍କୁ ଆମେ ଯୋଡ଼ିପାରିବୁ ଏବଂ ମହିଳା ପିଲାମାନଙ୍କୁ, ବରିଷ୍ଠମାନଙ୍କୁ ଆମେ ଯୋଡ଼ିପାରିବୁ। ମୁଖ୍ୟ ଲକ୍ଷ୍ୟ ହେଲା ଯେ ସୁସ୍ଥ ସମାଜ ଗଠନ କରିବା, ନିଜକୁ ସୁସ୍ଥ ମନେ କଲା ପରେ ଅନ୍ୟମାନଙ୍କୁ କେମିତି ସୁସ୍ଥ କରାଇବା, ସେଇ ଦିଗରେ ଆମର ପ୍ରାଥମିକତା ଏବଂ ଲକ୍ଷ୍ୟ ହେଲା ଆମର ଭାରତବର୍ଷରେ ସାରା ବିଶ୍ୱରେ ଯେଉଁ ପାଳନ କରାହେଉଛି ଆନ୍ତର୍ଜାତିକ ଯୋଗ ଦିବସ ବା ବିଶ୍ୱ ଯୋଗ ଦିବସ, ସାରା ବିଶ୍ୱ ଆଜି ପାଳନ କରାହେଉଛି। ସେଇଭଳି ଆମର ଆସିକା ସହରାଞ୍ଚଳରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ କୋଣ ଅନୁକୋଣରେ ମଧ୍ୟ ଆକୁ ପାଳନ କରାଯାଇଛି। ଆଉ ମୋର କାର୍ଯ୍ୟକ୍ରମ ଥିଲା ଆରୋଗ୍ୟ କେନ୍ଦ୍ର, ସହରାଞ୍ଚଳ ଆରୋଗ୍ୟ କେନ୍ଦ୍ର, ତତ୍ ସଙ୍ଗେ ସଙ୍ଗେ ହରିହର ହାଇସ୍କୁଲ, ତତ୍ ସଙ୍ଗେ ସଙ୍ଗେ ଆମର ଉପଖଣ୍ଡ ଚିକିତ୍ସାଳୟରେ ମଧ୍ୟ ଏଇ ଯୋଗ ଦିବସ ପାଳନ କରାଯାଇଛି। ହଁ, ମୁଁ ଏଇ ଯୋଗ ଶିକ୍ଷା ଦେଲା ପରେ ସମସ୍ତେ କହିଲେ, ଭାଇନା ଟିକେ ସମୟ ଦିଅନ୍ତୁ, ଆମକୁ ଯୋଗ ଶିକ୍ଷା ଦିଅନ୍ତୁ, ଆମେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛୁ, ଯେଉଁଟାକି ଆପଣ ମୋତେ ଆମକୁ କହିଲେ, ସେଇ ଅନୁସାରେ ଆପଣ ଟିକେ ସମୟ ଦେଲେ ଆମେ କରିବୁ। ସମସ୍ତେ ଖୁସି ଅଛନ୍ତି। ବର୍ତ୍ତମାନ ସମୟରେ ଏଇ ଦିନରେ ଦେଖିବା ଯଦି ଚିକିତ୍ସାଳୟମାନଙ୍କରେ ଭିଡ଼ ଲାଗୁଛି। ଆମେ ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ କାହିଁ କରାହେଉଛି ନା ରୋଗକୁ ହଟାଇବା ପାଇଁ। ପ୍ରତ୍ୟେକ ଦିନ ଦିନଚର୍ଯ୍ୟାରେ ଆପଣମାନେ କରନ୍ତୁ, ନିଜେ ମଧ୍ୟ ଅନୁଭବ କରିବେ ଯେ ମୋ ଭିତରେ ଏମିତି ଗୋଟେ ଡିଜିଜ୍ ଥିଲା, ଆଜି ତାକୁ ମୁଁ ଯୋଗ ଦ୍ୱାରା ହିଁ ହଟାଇ ପାରିଛି।